ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ନା, ଏଥର ଆଉ ଫେରିବେନି, ଏଥର ଆଉ ଫେରିବେନି। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଦିନେ 2 ଦିନ ଛାଡ଼ିକି ଆସନ୍ତୁ। ହଁ, ନା, ହେଇଯାଇଥିବ, ଆଉ ଫେରିବେନି। ହଁ, ମୁଁ କହୁଛି ପରା। ଆଜ୍ଞା, ହଉ।
ଆଜ୍ଞା ନମସ୍କାର।
ନମସ୍କାର ପୁଣି ମତେ? ହଁ, ଆଗରୁ ଲୋକ ମତେ ନମସ୍କାର କରୁଥିଲେ, ସମ୍ମାନ ବି ଦଉଥିଲେ। ପ୍ରଧାନ ଘଣ୍ଟା ରିପେୟାରିଂ ସେଣ୍ଟରର ନାଁ ଡାକ ବି ଥିଲା। ଇଏ ତ ଘଣ୍ଟାକୁ ଆଉ କେହି ପଚାରୁନାହାନ୍ତି, ଘଣ୍ଟା ରିପେୟାରିଂ ବାଲା କିଏ ପଚାରିବ? ନହେଲେ ଆପଣ ଗୋଟେ ଘର, ଗୋଟେ ରୁମ୍ ଦେଖିଲା, ତା ଦେହରେ ଗୋଟେ କାନ୍ଥ ଘଣ୍ଟାଟି ବି ଟଙ୍ଗେଇ ନାହାନ୍ତି। କ'ଣ କହିବା?
ପ୍ରଧାନ ବାବୁ।
ଆଜ୍ଞା।
ଆପଣ ଆଗ ସେ ଚେୟାରରେ ବସନ୍ତୁ।
ମୋ ନାଁ ବି ଆପଣ ମନେ ରଖିଛନ୍ତି? ହଉ। ଇଏ କ'ଣ ଘଣ୍ଟା ଫଣ୍ଟା ଯଦି ଅଛି ଆଣନ୍ତୁ, ଡାକିଛନ୍ତି, ଆଣନ୍ତୁ କ'ଣ।
ଦେଖନ୍ତୁ।
ଆଜ୍ଞା।
ଆମର କିଛି କରିବାର ନାହିଁ।
ଆଉ?
କି ଆମେ ଆପଣଙ୍କ ଆଗକୁ ବି ଆସିବାର ନାହିଁ।
ଇଏ ଗୋଟେ ଘଣ୍ଟା ରିପେୟାରିଂ ବାଲାକୁ ଆପଣ ନମସ୍କାର କରୁଛନ୍ତି ମାନେ ମୁଁ ଭାବିଲି ଆପଣ ଘଣ୍ଟାର ମୂଲ୍ୟ ବୁଝିଥିବେ, ଆପଣ ସମୟର ମୂଲ୍ୟ ବୁଝିଥିବେ।
ହଁ, ସମୟର ମୂଲ୍ୟ ତ ସମସ୍ତେ ବୁଝୁଛନ୍ତି।
ସେଇ ସମୟର ମୂଲ୍ୟଟାକୁ ବୁଝେଇଥିଲା କିଏ? ସେଇ ସମୟଟାକୁ ଚିହ୍ନଉଥିଲା କିଏ? ଘଣ୍ଟା ହିଁ ଆଗରୁ ସମୟ ଚିହ୍ନଉଥିଲା। ଘଣ୍ଟାରେ କେତେଟା ବାଜିଛି କହୁନଥିଲେ, ଲୋକେ କହୁଥିଲେ କେତେ ସମୟ ହେଇଛି ଦେଖିଲୁ।
ହଉ।
କିନ୍ତୁ କ'ଣ କରିବ, ଆଜିକାଲି ତ ସେ ସମୟ ଆଉ ନାହିଁ, କି ସେ ସମୟ ତିଆରି କରୁଥିବା ଲୋକଙ୍କର ବି ସମ୍ମାନ ଆଉ ନାହିଁ। କ'ଣ କରିବା?
ଆମେ ସିନା ଆଗକୁ ଯିବୁ ନାହିଁ।
ଆଜ୍ଞା।
କିନ୍ତୁ ଏଇଠୁ ଥାଇ ଆପଣଙ୍କୁ ସମ୍ମାନ କରିବୁ।
ଆଜ୍ଞା।
ଓ ଆପଣଙ୍କ ସହିତ କିଛି କଥା ହବୁ।
କ'ଣ ଆଉ କହିବେ?
ଆପଣଙ୍କୁ କିଏ ଫୋନ କରିଥିଲେ?
ହଁ, ଏଇ ଯୋଉ ଫୋନଟା ଆସିଥିଲା, ସେ ଜଣେ କଷ୍ଟମର ଫୋନ କରିଥିଲେ।
କ'ଣ ତାଙ୍କୁ କହିଲେ ଆପଣ?
ନା, ତା ଘଣ୍ଟାଟା ସେ ଦେଇଥିଲେ ତିଆରି କରିବା ପାଇଁ। ମୁଁ ତାଙ୍କୁ କହିଲେ ଏଇ ଆସିକି ନେଇଯିବେ, ମୁଁ ସେ ଘଣ୍ଟାଟା ତାଙ୍କର କରିଦେଇଛି। ଓ ଇଏ, ଆରେ ଇଏ ଏଟା କ'ଣ ଚାର୍ଜ ହେଇଯାଉଛି?
ଆପଣ କିଛି ମିଛ କହିଲେ କି?
କୋଉ କଥା?
ସତରେ କ'ଣ ଆପଣ ତାଙ୍କ ଘଣ୍ଟା ତିଆରି କରିଦେଇଛନ୍ତି?
ହଁ, ସେ ଘଣ୍ଟାର ପୁରା ପାର୍ଟସ ମିଳୁନା, ତିଆରି ହବ କ'ଣ?
ହଁ, ସେଇ କଥା ତାଙ୍କୁ କହିଲେନି, ମିଛ କାହିଁ କହିଲେ?
କେମିତି କହିବୁ କହୁନାହାନ୍ତି? ସିଏ ବା ଚାହୁଁଛନ୍ତି ଅରିଜିନାଲ ପାର୍ଟ ଦରକାର ତାଙ୍କର।
ହଁ, ଓରିଜିନାଲ ପାର୍ଟସ ପକେଇକି ଦଉନାହାନ୍ତି।
ଆରେ କୋଉଠୁ ଆଣିକି ଦବୁ? କମ୍ପାନୀ ପରା ଆଉ ନାହିଁ। ଏବେ ପରା ସବୁ ଡିଜିଟାଲ ଘଣ୍ଟା ହେଇଗଲା। ଲୋକ ସ୍ମାର୍ଟ ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତେ ତାଙ୍କର ସ୍ମାର୍ଟ ଘଣ୍ଟା ବାନ୍ଧି ବୁଲୁଛନ୍ତି। କୋଉଠୁ ଆଣି ତାଙ୍କୁ ଦବୁ?
ହଉ, ବସନ୍ତୁ।
ଏଟା ପରା ଚାର୍ଜ ହେଇଯାଉଛି।
ସତ କହିଲେ କିଛି ହବନି।
କିଛି ହବନି?
ନା।
ଦେଖିଆ। ନା, କାହିଁ କିଛି ତ ହଉନି। କଷ୍ଟମର ସହିତ ଫୋନରେ କଥା ହେଲା ବେଳକୁ ଚେୟାର ଚାର୍ଜ ହଉଛି ନା, ଏମିତିଆ ଚେୟାର ଇଏ।
ହଁ, ବସନ୍ତୁ, ବସନ୍ତୁ।
ହଁ, ଆଉ କ'ଣ କହିବେ, କ'ଣ କଥା ହେବେ ଆଉ?
ଆପଣ ତ କହୁଛନ୍ତି ଘଣ୍ଟାର ଆଉ ପାର୍ଟସ ମିଳୁନି।
ନା, ସବୁ ଘଣ୍ଟାର ପାର୍ଟ ସବୁ ମିଳୁନି ପରା।
କିନ୍ତୁ ସେ କଷ୍ଟମରକୁ କହିଛନ୍ତି ଆସିବା ପାଇଁ।
ହଁ, କହିଛି।
କେମିତି ତାଙ୍କ ଘଣ୍ଟା ତିଆରି କରିକି ଦେବେ?
ହଁ, ତାକୁ ଯେମିତି ତିଆରି କରିକି ଦେବି ନା ଆଉ, ଦେବି।
କ'ଣ ଓରିଜିନାଲ ପାର୍ଟସ ଦେଇକି?
ହଁ, ଅରିଜିନାଲ ପାର୍ଟ। ଓ,
ପୁଣି ମିଛ କହିଲେ।
ଇଏ କୋଉ କଥା କହିଲେ?
କ'ଣ ଓରିଜିନାଲ ପାର୍ଟସ ଦେଇକି କରିବେ?
ଇଏ ନା, ଅରିଜିନାଲ ପାର୍ଟସ ନୁହେଁ, ଚାଇନା। ଆଉ ଅରିଜିନାଲ ପାର୍ଟସ ଆଉ କ'ଣ ସବୁ ଘଣ୍ଟାରେ ମିଳୁଛି? କମ୍ପାନୀ ବନ୍ଦ ହେଇଗଲାଣି।
କେମିତି ଆପଣ ଓରିଜିନାଲ କହିକି ଚାଇନା ମେସିନ୍ ଦେଇଦେବେ?
ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ସେଇଥିପାଇଁ ପରା ମୁଁ ତାକୁ ଦୁଇ ଚାରି ଥର ମୋ ଦୋକାନକୁ ଦୌଡ଼ଉଛି। ଏ ଘଣ୍ଟାର ପାର୍ଟସ ମିଳୁନାହିଁ, ଘଣ୍ଟା ବାହାରକୁ ଯାଇଛି, ସେ କଲିକତା ଯାଇଛି, ଏମିତି କହିଲେ କିଛି ଦିନ ତାକୁ ଦୌଡ଼େଇଲେ ସେ ଲୋକର ବିଶ୍ୱାସ ହେବ ଯେ ହଁ, ମୋର ଅରିଜିନାଲ ପାର୍ଟସ ପକେଇ ମୋ ଘଣ୍ଟା ତିଆରି କରିଛି।
ତାହେଲେ ଆପଣ ତାଙ୍କ ବିଶ୍ୱାସକୁ ନେଇ
ବିଶ୍ୱାସ କ'ଣ? ନା, ଆପଣ ଯୋଉ କହୁଛନ୍ତି ବିଶ୍ୱାସ କ'ଣ? ଆଜ୍ଞା ଶୁଣନ୍ତୁ, ସେ ଘଣ୍ଟାର ତିଆରି ଖର୍ଚ୍ଚ ଯେତିକି ହବ ସେ ପଇସା ସେ ଦବ କି?
କାହିଁକି ଦେବନି?
ଆଜ୍ଞା ଶୁଣନ୍ତୁ, ସେ ଘଣ୍ଟାଟା ଧର ତିଆରି 400-500 ଟଙ୍କା ଲାଗିବ, ସେ 400-500 ଟଙ୍କା ସେ ଦବନି। କାହିଁକି ନା 400-500 ଟଙ୍କାରେ ପୁରା ଘଣ୍ଟା ମିଳିଯାଉଛି।
ହଉ, ବସନ୍ତୁ ଆପଣ।
ଆଉ କୁହନ୍ତୁ କ'ଣ?
ଆଚ୍ଛା, କୋଉଠି ଆପଣ ଟ୍ରେନିଂ ନେଇଥିଲେ?
ମୁଁ କମ୍ପାନୀରୁ ଯାଇକି ଟ୍ରେନିଂ ନେଇଥିଲି। ନା, ଓହୋ, ଦେଖନ୍ତୁ, ଆପଣ କ'ଣ କହୁଛନ୍ତି? ନା, ଆପଣ କ'ଣ କହୁଛନ୍ତି?
ଆପଣ ଘଣ୍ଟା ରିପେୟାରିଂ କରିବା ପାଇଁ କମ୍ପାନୀରୁ ଟ୍ରେନିଂ ନେଇଥିଲେ?
ନା, କମ୍ପାନୀରୁ ମୁଁ ଟ୍ରେନିଂ ନେଇ, ମୁଁ ମହାନ୍ତି ବାବୁଙ୍କ ଦୋକାନରେ ରହି ରହି ଘଣ୍ଟା ଶିଖି ଶିଖି ତାପରେ ଘଣ୍ଟା ଦୋକାନ କରିଥିଲି।
ହଁ, ସେଇ କଥା କହୁନାହାନ୍ତି।
କଥାଟା ଆପଣଙ୍କୁ ମିଛ ମତେ ସତ। ଆଗରୁ ଆଜ୍ଞା ଚାବି ଦିଆ ଘଣ୍ଟା ଥିଲା, ଲୋକେ ଠିକ୍ ଟାଇମ୍ରେ ଘଣ୍ଟାରେ ଚାବି ଦଉଥିଲେ। ସେତେବେଳେ ସମୟର ମୂଲ୍ୟ ଲୋକ ବୁଝୁଥିଲେ। ଏବେ ତ ସମୟକୁ ଖେଳନା କରିସାରିଲେଣି। ଚାଇନା ଜିନିଷ ପଶିବନି, ଚାଇନା ଜିନିଷ ପଶିବନି ବୋଲି କେତେ ହୋ ହାଲା ହେଲା, କ'ଣ ହେଲା?
ଯୋଉ ଚାଇନା ଜିନିଷକୁ ସେଇ ଚାଇନା ଜିନିଷ ଆଜ୍ଞା, ବରଂ ସମୟର ମୂଲ୍ୟ ବେଶୀ ସେମାନେ ବୁଝୁଛନ୍ତି।